ତୁମେ ବି କାଲର କା ଛୋଟ ହେଇଯିବ, ମୁଇଁ ବଡ଼ ହେବି।
ହଁ, ବାପେ ବି ଛୋଟ ହେଇଯିବେ।
ସମ୍ବଲପୁରୀ କଥା
ହଁ, ସମ୍ବଲପୁରୀ କଥା।
ଇଏ ବଗ କାଲ ସମ୍ବଲପୁରୀ କଥା, ସମ୍ବଲପୁରୀ ତୁମେ କା କରୁଛ?
ବାପାକେ ଶିଖେଇ ଦେ ତ ନା। ହେଁ? ହଁ।
ଏ ମା। ଇ ବାଲଟା ଖାଲି ନିଚେ।
ହେରି ଯିବ।
ହଁ।
ଲେ, କହିଦେ, ବାପାକେ କହିଦେ। ମାହିରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଉର୍ମି ସମ୍ବଲପୁରୀ ଭିଲେଜ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉର୍ ଆଜିର ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ଆମେ ଗାଧି ବୁଡ଼ି ଆସିକିରି ପୂଜା ପାଠ ସବୁ ସାରିଲିନ। ଦୁଇ ବାପଝି ଇଟା ରାୟଗଡ଼ ଯିବା ଲାଗି ବାହାରୁଛନ୍। ଆମ ନିନିର ମୁହେଁ ବହୁତ ବ୍ରଣ ବାହାରୁଛେ ବୋଲେ ତାହାକେ ହୋମିଓପାଥିକ ଔଷଧ ଖୋଜୁ ରାୟଗଡ଼ ଥି ବୋଲେ ସେନ୍କି ଇଟା ବାହାରୁଛନ୍। ତାର ବାପା ଯେତେବେଲେ ଚାହା ପିଇବେ କି ଭାତ ବି ଖାଇ ବସବେ କିନି, ଏତେ ଜିନିଷ୍ ଖଞ୍ଜା ମାଗୁଥିବେ ଯେ କିନି ସେ ଦେଲା ଲୋକ୍ ଥକି ଯିବା। ଗାଏ କଲେ ଛୁଆମାନେ କହେସନ୍ ହେଥିଲାଗି ବାପା ଯେତେବେଲେ ଖାଇବେ ଗୋ ମା, ତୁଇ ଦେବୁ, ଆମେ ନାଇଁ ଦେବୁ କହେସନ୍। ନିମା ତ ନାଇଁ ଦିଏ, ପ୍ରାୟ କରି ମେଘା ଦେଲେ ଦେସି। ମୁଇଁ କିଛି କରୁଥିମି କି ନାଇଁ ଥିମି ବେଲେ। ଆଉ ମହାନ ଜିନିଷ୍ ଡିମାଣ୍ଡ କରସନ୍ ସେ। ଆଉ ଦେଖ, ରୁଟି କରାହେଇଛେ, ଫିର୍ ମୁରହି, ମିନକି ଆଉ ଫିର୍ ପାର୍ଲେଜି ବିସ୍କୁଟ୍ ସାନିକିରି ଫିର୍ ଖାଇବେ। ଏକାଥରକେ କେତେ ଯେଟା ଜିନିଷ୍ ମାଗବେ ସେ, ଆଉ ସାଙ୍ଗେ ସାଙ୍ଗେ ଦେ କହେବେ। ବୋଲେ ନାସ୍ତା ବନେଇଥିବ ବୋଲେ ବି ଏତ୍କି ଟିକେ ଖଞ୍ଜା ଲାଗ୍ସି, ଛୋଟ୍ ଛୁଆମାନଙ୍କର ବି ଖାଏସନ୍ ସେ। ଆଉ ଯେତେ ନାସ୍ତା ବନେଇଥିବ ଆମର୍ ଘରେ ଅଲଗା ଖଞ୍ଜାଟେ ସେମାନେ ଖାଇବେ, ହେଥିର୍ଲାଗି କିନି ବିତବିତା ଲାଗ୍ସି। ନାସ୍ତା ନାଇଁ ବନାଇଥିବ ବାଗି ଲାଗ୍ସି। ବାକି ନାସ୍ତା ନାଇଁ ବନା ବୋଲେ ଛୁଆମାନେ ତାର ବାକି ଜିନିଷ୍ ଖାଇଲେ ବି ଇ ଲୋକ୍ ନାସ୍ତା ବନେଇଥିବଟା ହିଁ ସାରେ, ବାକିଟା ସେମାନେ ଟିକେ ଟିକେ ବନେଇକିରି ଖାଇ ପକାବେ। ଆଉ ଇ ଲୋକ୍ ବନେଇଥିବଟା ପେଟ୍ ଭରା ଖାଇବେ। ଦେଖ, ଏଇ ରୁଟି ବି ଖାଇବେ, ମୁଢ଼ି ବି ଖାଇବେ, ସେ ଛୁଆମାନେ ବି ହେନ୍ତା କରବେ, ମାଇ ବି ହେନ୍ତା କରୁଥିବା, ଆମମାନେ ଖାଉଥିବା, ସେ ତାର୍ ଆଜାନ ଖାଉଥିବା। ଏଇଟା ସେମାନେ ନାଇନ ବେଲକେ ଆଉ ପେଟ୍ ଭରା ଖାଉଛେ। ତାକର୍ ନିକେ 15 ଘାଏ ଯାଉଥିସି, ସେନ ବି ଟିକେ ଟିକେ ଖାଇ ଖାଇ ଆଉଥିସି। ଏଟା ଇନ ନ ପେଟ୍ ଭର ଖାଇବାକେ ଲାଗୁଛେ ସେମାନେ ନାଇନ ବେଲକେ। ତାର୍ ଦୁହି ଆଡ଼ୁ ହଉଥିସି, ଏଇଟା ବନ୍ଦ ହେଇଛେ। ଆଉ ତାର୍ ବ୍ଲଗ୍ ତ ତୁମେ ଦେଖୁଥିବ, ସେ ତାର୍ ମା ଘର୍, ତାର୍ କାକି ଘର୍ ବିହା ସରିକି ତାର୍ ମା ଘର୍ ଯାଇଥିଲା, ଆଉ ତାର୍ ମା ଘର୍ନୁ ଫେର୍ ତାର୍ ମାମୁଁ ଘର୍ ଯାଇଛେ ବୋଲେ ସେମାନେ ନିହେ ଆସନ୍। ଆଉ ମୋର୍ ଶାଶ୍ ବି ଯାଇଛନ୍ ତାକର୍ ଝି ଘର୍ ମାନଙ୍କୁ, ଦିନା ଦୁଇ ଲେଖା ରହିବେ ଆଉ ଆସବେ। ବୋଲେ ଏଛେନ୍ କିହେ ନାଇନ, ଖାଲି ଆମେ ମାଇ ପିଲା ଅଛନ୍, ମୋର୍ ଭଞ୍ଜା ଅଛନ୍ ଆମର୍ ସାଙ୍ଗେ। ଗୁଟେ ଦମା ସାଇଡ଼୍ ଆଉ ଗୁଟେ ଦମା। କୁଟୁମ୍ ଜଞ୍ଜାଳ। 40 କେ ଯେନ୍ କିଛି କହିଲେ କି? ପ୍ରବଚନ ମାନେ ଯେନ୍ କହୁଛନ୍ ବା, ଲେକିନ୍ 100% ସହି କଥା ହେ।
ହଁ।
ବିନା ପୁରାଣ ଭାଗବତ ଯେ ଲିଖିଛେ କା, ଇଟା ମାନେ ସବୁ 100% ସତ ହେ ପିଲା। ତୋର ଜୀବନ କେ ତୁଇ ଜିଇତେ ଯିବୁ କି ନି, ତୁଇ ସେଥିର୍ ବାରେ ବି ଜାନତେ ଯିବୁ।
ହଁ। ହଁ, ଆଗରୁ ନାଇଁ ଜାଣିପାରୁ।
ଆଗରୁ ନାଇଁ ଜାନିପାରୁ। ଦେଖ, କୁହା ହେଇଛି, 40 କେ ବାଦ ମନୁଷ ଗରୁଆ ବାଗି ଖଟବା। ସହି ହେ, ଏତେ ତୋର ବଢ଼ି ଯାଉଛେ ଟେନସନ୍ ଯେ, ହେଁ? ତ ସାଁସ ନେବାର ଫୁରସତ ନାଇଁ।
ହଁ।
ଆଜ୍ଞା, ଆଜ୍ ବି ଯେନ୍ଟା ଯିବା ପୁରା ଏହା ଯିବାର ହେବ, 2400 କିଲୋମିଟର ଚଲବା।
ହଁ, 2400 ଚଲବା। ହେଟା ହଁ, 25,000 ମନବା।
30,000। 30,000।
କେତେ ଦୂର ଦେଶ ଯାଅ ଏଟା?
ଏଟା ଅଲଗା ବାଟେ ଯିବି ବୋ।
ଆନ୍ଧ୍ରପ୍ରଦେଶ ଯିବେ।
ପତାନ କେନ ଅଛି କହିଲ ହୋ?
ଏଟା ଟିକେ ଗୋଟେ ଅଛି ଏଟା। ରୁଟି ହେଇଛେ ନ, ଫେର୍ ଏଟା ପିଠା ଆଉ ପତାଲ ଖାଉଛନ୍ ମୋର୍ ଭଞ୍ଜା। ଅଧା ଲୋକ୍ ରୁଟି ଖାଇବେ, ଅଧା ଲୋକ୍ ପିଠା ଖାଇବେ। ଆମର୍ ଘରେ ଏନ୍ତା ବିଛିଆ ଏଟା ସକାଲେ କିନି 10, 10:30 ବଜସି ନାସ୍ତା ଲାଗି ଏନ୍ତା ବିତବିତାର୍ ଲାଗି। ଏଇମାନେ ଯିବେ କହିକିରି ଆଜି ଟିକେ ଜଲ୍ଦି ବି ଅଛେ କହ। ତାର୍ ବାପା ଚାହା ପାନି ପିଇ ସାରିଲେନ, ନେନି ଆମର୍ ତିଆର୍ ହେଲାନ, ଏଥର ଏମାନେ ବାହାରବେ। ଟିକେ ଜଲ୍ଦି ଯିବେ, ଜଲ୍ଦି ଘୁଚବେ। ଜିନ୍ଦଲ ବି ଯିବେ। ତାର୍ ବାପା ଆଗୁ ଗୁଟେ ଜଣକର୍ ଗାଡ଼ି ଚଲଉଥିଲେ, ବହୁତ ବିଶ୍ୱାସୀ ସେମାନେ, ତ ସେମାନେ ଟିକେ ସିରିୟସ୍, ତାକୁ ବି ଭେଟ ହେଇଯିବେ।
ଆଉ ଦେଖ, ଏଇଟା ଖଟା ରାନ୍ଧବାର୍ ଲାଗିକିନି ମୁଇଁ ଆଜି ବନାମା ସମ୍ବଲପୁରୀ ଲେଥା ତୁନ୍ ଖଟା। ତ ଚାଲ, ତୁନ୍ ଶାଗ୍ ବାହାର କରିଛି ମୁଇଁ। ମାଖନ୍, ମୂଲା, ବାଇଗଣ ଦେଇକିରି, ସାରୁ ଦେଇକିରି ରାନ୍ଧମା ଲେଥା। ବହୁଟେ ପାତଲଘଣ୍ଟା ଅଛି, ତ ହେଥିର୍ଲାଗି କହୁଛେ ମୁଇଁ ଟିକେ ଲେଥା ଟିକେ ରାନ୍ଧେଁ, ସମ୍ବଲପୁରୀ ଖଟା କର୍ମା। ଚାଲ, ମୁଇଁ ଏନ୍ତା ହିସାବରେ ରାନ୍ଧସି, ତମେ କେନ୍ତା ରାନ୍ଧସ ଯେ? କେତେ ଲୋକ୍ ବାନିସନ୍ ବି ଭିଡ଼ିଓ ଦେଖିକିରି, ତମେ ଏନ୍ତା ରାନ୍ଧସ କେଁ କହେସ ବେଲେ, ମୁଇଁ ଯେନ୍ ହିସାବେ କିନି ରାନ୍ଧସି ବାଢ଼ସି, ସେ ହିସାବଟା ମୁଇଁ ଦେଖଉଛେଁ। ମୋର୍ ବତ୍ରଟା ମୁଇଁ ରାନ୍ଧିକିରି କିଏ କେନ୍ତା ରାନ୍ଧସନ୍ ଯେ ମୁଇଁ ନାଇଁ ଜାନି। ବାକି ଆମେ ଯେନ୍ତା ଖାଏସୁଁ, ଆମର୍ ହିସାବେ ଆମେ ରନ୍ଧା ବଢ଼ାଟା କର୍ସୁଁ। ଆମେ ଟିକେ ଖଟାଟା ତ ବେଶୀ ହିଁ ଖାଏସୁଁ ସବୁ ଜିନିଷ୍ ଥି। ମୂଲା, ବାଇଗଣ, ମାଖନ୍ କାଟିଦେଲି ମୁଇଁ। ଆଉ ପାଏନ୍ ଦେଖ, ମୋର୍ ଇଆଡ଼େ ଫୁଟ୍ଲାନ, ହଲ୍ଦି ପକେଇଦେମା ସେଥି। ଲେଥାଥି ଟିକେ ବେଶୀ ହଲ୍ଦି ଲାଗ୍ସି। ଆଉ ମୁଇଁ ଝୁନଗା ବତୁରେଇକି ରଖିଛେ, ଛୋଟ ଛୋଟ ଦାନା ଲାଲ ଝୁନଗା, ସେ ଟିକେ ପକେଇଦେମା। ଜାଡ଼୍ ମାସର୍ ଲେଥା ତୁନ୍ କିନି ଝୁନଗା ମୂଲା ଦେଇକି ରାନ୍ଧଲେ ବଢ଼ିଆ ଲାଗ୍ସି। ବୋଲେ ଏଟା ସିଝୁଥାଉ, ଆଉ ଇଆଡ଼େ ସାରୁ କାଟି ପକାମି ମୁଇଁ। ମୂଲା, ମାଖନ୍, ବାଇଗଣ ତ କାଟି ସାରିଲିନ, ସାରୁକେ ଛାଚିକିରି କାଟିଦେମା। ନୂଆ ନୂଆ ଥିଲେ ତ ସାରୁଟା ଉଞ୍ଚଲି ଯାଏସି, ବାକି ଜୁନା ହେଲେ ଛାଞ୍ଚବାକେ ଲାଗ୍ସି। ସେ ଗୋଲ୍ ବାଲା ସାରୁ ଏ, ଖଣେ ନ ଦେମି ମୁଇଁ, ବେଶୀ ଦିଏନି, ଗେଙ୍ଗଲାସି। ଆଉ ଦେଖ, ଏଇଟା ଫୁଟୁଛେ, ସବୁ ପନିପରିବାକେ ଧୁଇକିରି ପକେଇଦେମା ଏଥି। ଆଉ ଚାଉଲ୍ ବତୁରେଇକି ରଖିଛେ, ତାରପରେ ବାଟ୍ମା। କେତେ କେତେ ଦିନେ ଏନ୍ତା ଆମିଲ୍ ଟିକେ ରାନ୍ଧଲେ ବଢ଼ିଆ ଲାଗ୍ସି। ସବୁଦିନ ଏନ୍ତା ତୁନ୍ କେନ ଖାଇ ହଉଛି। ଆଉ ଦେଖ, ପୁରା ବଢ଼ିଆ ପତାଲ୍ ଆନିଥିଲେ ତାର୍ ବାପା, ଦେଶୀଟା। ଗୋଟେ ଆମର୍ ବିଶ୍ୱାସୀ ଘରଟି ଜଗେଇଛନ୍ ବୋଲେ ତାକର୍ ଘରୁ ବାହାର୍ ତ ତୁଲିକିରି ଆନିଥିଲେ ଏଇଟା। ମସ୍ତ ପତଲା ଛାଲି ବାଲା ପତାଲ୍ ଥିଲା। ତ ଏଇଟା ଦେଖ, ଏତ୍କି ପତାଲ୍ ମୁଇଁ ଲଗାମି ଖଟାଥି। ଖାଲି ପତାଲ୍ ଦେମି। ଏଛେନ୍ ତ ପତାଲ୍ ମିଲୁଛେ ଶସ୍ତା, 10 ଟଙ୍କା ଲେଖା କେଜି ହେଇଛେ। ବୋଲେ ଖାଲି ପତାଲ୍ ଥିର୍ ବନାମା। ପାତଲଘଣ୍ଟା ଶସ୍ତା ହେଇଥିଲେ ଶସ୍ତା ଖାଇବାରେ। ଫ୍ରିଜ୍ ହେତେ ଅଛି, ବାହାରେ ଫେର୍ ଡାଲି ଅଛି। ଆଉ ପତାଲ୍ ମୁଇଁ କାଟି ପକାଲି ଯେତ୍କି ଲାଗ୍ବାର୍ କଥା। ଆଉ ଚାଉଲ୍ ବତୁରେଇକି ରଖିଛେଁ, ତାରପରେ ବାଟିଦେମା ଯାଉଁ। ପନିପରିବା ବି ମୋର୍ ସିଝି ଆଇଲାନ। ଏଇଟା କଡିକେ ମୁଇଁ ଧୁଇକି ରଖିଛେଁ। ଆଉ ପହେଲା ଚାଉଲ୍କେ ବାଟିଦେମା। ଚାଉଲ୍ ଥି ଲେସୁନ୍, ମିର୍ଚା, ଧନିଆ ପତର୍ ଦେଇକିରି ବାଟ୍ମା। ଶୁଖା ମିର୍ଚା, ଲେସୁନ୍ ଦେଇ ଦେଇଛେଁ ସେଥି ଚାଉଲ୍ ସାଙ୍ଗେ ଧୁଇକିରି। କଞ୍ଚା ଲେସୁନ୍ ବେଲେ ଟିକେ ଧୁଇଦେଲି, ସେଟା ଟିକେ କଲିଆ କଲିଆ ହେଇ ବସୁଥିଲା ବେଲେ। ଆଉ ଧନିଆ ପତର୍ ଡେଣ୍ଟା ସହିତ କାଟିକିରି ଦେଇ ଦେଇଛେଁ ମୁଇଁ। ବାଟିଦେମା ପାଏନ୍ ଟିକେ ଦେଇକିରି। ଆଉ ସେ କପ୍ ଥି ଟିକେ ପାଏନ୍ ମିଶେଇକିରି ଚାଉଲ୍ ଗୁଣାକେ ପୁରା ଗାଢ଼ା ଦିଆଗଲେ କିନି ସେଥି ଢିନା ଢିନା ହେଇଯିବା, ହେଥିର୍ଲାଗି ପାଏନ୍ ଗୁଲି ଦେସନ୍ ସେ ଚାଉଲ୍ ପିଠଉଥି। ଆଉ ତାର୍ ପରେ ପକାବ। ଆଉ ଦେଖ, ଏତେ କଡି ଯେନ୍ ମୁଇଁ ଧୁଇକି ରଖିଥିଲି ଗିନାଥି, ସେ ଟିକେ ଚିପିକିରି ପକେଇଦେମା, ବେଶୀ ନାଇଁ ଦଉଁ କଡି। କଡିକେ ସବୁବେଲେ ଧୁଇକିରି ବ୍ୟବହାର କରବ, କାଏଁଯେ କହ ଯେ ସେମାନେ ବନେଇଥିସନ୍ ଆଉ ତାକର୍ ହିସାବେ ସେଟାକେ ରଖିଥିସନ୍। ମାନେ ଯେତେବେଲେ ବି ବ୍ୟବହାର କଲେ ଟିକେ ଧୁଇକିରି କରବାର୍ କଥା। ଆଡ଼େ ଚାଉଲ୍ ପିଠଉଥି ଦେଖ, ପାଏନ୍ ଗୁଲିକିରି ମୁଇଁ ଦଉଛେଁ, ସାଙ୍ଗେ ସାଙ୍ଗେ ମିଶାତେ ଯିମା। ଆଉ ଚଲାବ ଚାଉଲ୍ ପିଠଉ ଦେଇକିରି କିନି, ନାଇଁ ଚଲାଲେ ଜମି ଯାଏସି। ଏଇଟା ଫୁଟୁଥିବା, ଆଞ୍ଚ କମ୍ କରିଦେମା। ଆଉ ଇଆଡ଼େ ପତାଲ୍କେ ଭାଜ୍ମା। କଞ୍ଚା ପତାଲ୍ ବି ଦେଇଦେସନ୍ ଲେଥାଥି, ହେଲେ ଭାଜିକିରି ଦେଲେ କିନି ଜହ ବଢ଼ିଆ ଲାଗ୍ସି। ଦେଖ, ମୁଇଁ ତେଲ୍ ପକେଇ ଦଉଛେଁ। ମୁଇଁ ସୁର୍ଷୋ ତେଲ୍ ପକଉଛେଁ, ତୁମେ ଯେନ୍ ତେଲ୍ ଥିବା ସେଟା ପକାବ। ଆଉ ପତାଲ୍ ଭାଜ୍ଲା ବେଲେ ଏଇଟା ମୁଇଁ ସୁର୍ଷୋ ଆଉ ଲେସୁନ୍ ଖାଲି ଦେମି, ବାକି ପଞ୍ଚଫୁଟନ୍କେ ପଛେ ପରଜିମି। ଏଛେନ୍ ସୁର୍ଷୋ ଆଉ ଛୋଟେ ଗୋଟେ ମୁଡ଼ା ଲେସୁନ୍କେ ଠେସିକିରି ଦେଇଦେମା। ନୂଆ ଲେସୁନ୍ ଉଛିଲବାର୍ ନେଇକିନି ଆଉ ଉଛଲାବ ବେଲେ ଏନ୍ତା ନଖେ ଢୁକି ଯାଉଛେ, ନଖ 2 ଦିନ 3 ଦିନ ଯାକର ଚିଉଛେ ବେଲେ ମୁଡ଼ା ସହିତ ମୁଇଁ କୁଞ୍ଚି ଦେଇଛେଁ। ଖଲବଟାଟେ ଘିନ୍ମି କହୁଛେଁ ଯେ କିନି ଯାଇ ନାଇଁ ପାରବାର୍ ଦୁକାନ। ନୂଆ ଲେସୁନ୍ ଲାଗି ବହୁତ ତକଲିଫ ମିଲୁଛେ, ନଖେ ପଶି ଯାଉଛେ ସେଟା ଉଛଲାଲେ। ଆଉ ଛୋଟେ କୁଟନି ଆନଲେ କିନି ସେଥି କୁଟି ଦିଅ ଆଉ ଦେଇଦିଅ। ଯେନ୍ ଛୋଟ ଛୋଟ ଖଲବଟା ମିଲୁଛେ ଆଛିନି ଅଦା ଲେସୁନ୍ କୁଚବାର୍ ଲାଗି, ହେନ୍ତାଟା ଘିନାମି। ଆଉ ଦେଖ, ଲେସୁନ୍ ଫ୍ରାଏ ହେଇଗଲା ପରେ ପାତଲଘଣ୍ଟା ପକେଇଦେଲି ମୁଇଁ। ଆଉ ଏଥି ନୁନ୍ ଦେଇଦେମା। ଆଉ ଆଞ୍ଚକେ ଟିକେ କମ୍ କରିକିରି ଆରାମସେ ସେ ଟିକେ ହେଇଦେମା। ଭଲସେ ନୁନ୍ ଦେଇଦେଇଛେଁ।
ଆମିଲ୍ ତୁନ୍ ଟିକେ ଭଲସେ ନୁନ୍ ଲାଗ୍ସି। ଆଉ ଢାପି ଦେମା। ଦେଖ, କିଛି ସମୟ ପରେ ଚଲେଇ ଦେମା। ସେ ଟିକେ କେତେ ପାଏନ୍ ବାହାରିଗଲା ଦେଖ। ଖାଲି ପତାଲ ଦିଆ ହେଇଛି, ଏତ୍କି ପାଏନ୍ ବାହାରିଲା। ଆମେ ପତାଲ କହେସୁଁ କିନି ବେଲେ କେତେ କେତେବେଲେ ଆମର୍ ଘରେ କିନି ପ୍ରାୟ ସମ୍ବଲପୁରିଆ ବେଲେ ମୋର୍ ଶାଶ୍, ମୋର୍ ଦେରେନ୍ ଘରେ ପାତଲଘଣ୍ଟା ବି କହେସନ୍। ବେଲେ କେତେବେଲେ ପତାଲ, କେତେବେଲେ ପାତଲଘଣ୍ଟା ହେଇଯାଏସି ମୋର୍ଟି। ଆମେ ସବୁଆଡ଼ର କଥା ହେସୁଁ। ହିନ୍ଦୀ, ଛତିଶଗଡ଼ି, ଓଡ଼ିଆ, ସମ୍ବଲପୁରୀ ସବୁ ଚାଲିଛେ, ଟିକେ ଟିକେ ମିକ୍ସିଂ ଆମର୍ କଥାଟା। ଆଉ ଦେଖ, ଇଆଡ଼େ ଆଲୁ କାଟିକି ରଖିଛି ମୁଇଁ ଛାଞ୍ଚିକିରି। ସେ ଟିକେ ଟିକେ ବେଗି ନୁନ୍ ଦେଇକିରି ସିଝେଇଦେମା, ତାର୍ପରେ ଭାଜ୍ମା। ପାଏନ୍ ଦେଇଦେଲି ମୁଇଁ, ସେଥି ନୁନ୍ ପକେଇଦେମି। ଆଲୁ ଯେନ୍ତା ଲାଗ୍ବା ହେନ୍ତା ନୁନ୍ ଦେଇ ଦେଇକିରି ଟିକେ ଟିକେ ସିଝେଇଦେମା ଆଉ ତାର୍ପରେ ଭାଜ୍ମି। ଟିକେ ବଡ଼ ବଡ଼ ପିସ୍ କରିଛେ ବେଲେ ଟିକେ ବାଗି ନୁନ୍ ଥି ସିଝିଗଲେ ଜଲ୍ଦି ଭାଜି ହେଇଯିବା। ଆଉ ଆଜକାଲ୍ ତ ରାନ୍ଧୁନ୍ ରାନ୍ଧୁନ୍ ଟାଇମ୍ ହେଇଯାଉଛେ ବେଲେ ଜଲ୍ଦି ହେବାର୍ ଜିନିଷଟା ରାନ୍ଧିଲେ ଭଲ୍ ହେସି। 10:30 ବଜେ ଯାଇକି ନାସ୍ତା କରବ ଆଉ ତାର୍ପରେ ସବୁ ମଜା ଘଷା କରିକିରି ଫିର୍ ରାନ୍ଧବ ବେଲେ କିନି 12:30, 1 ବାଜି ଯାଉଛେ। ବେଲେ ହେଥିର୍ ଲାଗି ଟିକେ ସିଝେଇ ଦେଲେ ଜଲ୍ଦି ହେଇଯିବା ଭଜାଟା। ବାପେ ନ ସିଝାବାର୍ ସେ ଟିକେ। ଆଉ ଦେଖ, ଇଆଡ଼େ ପତାଲ ବି ଆମର୍ ହେଇଗଲାନ। ଇଆଡ଼େ ଲେଥା ତୁନ୍କେ ଆନିକିରି ମୁଇଁ ସବୁ ପତାଲ ଭଜାକେ ଦେଇଦେମି ଆଉ ଧନିଆ ପତର ପୁତରା ଦେଇକିରି ପରଜି ଦେମା। ଏନ୍ତା ରାନ୍ଧସି ମୁଇଁ ଆମିଲ୍ ଖଟା, ତୁମେ କେନ୍ତା ରାନ୍ଧସ ଯେ କହେବ। ପସନ୍ଦ ଆଇଲା ମୋର୍ ଆମିଲ୍ ଖଟା ତୁନ୍ ବେଲେ ନିଶ୍ଚୟ ଲାଇକ୍ଟେ କରବ। ଆଉ ଦେଖ, ସବୁ ପତାଲ ମିଶେଇ ଦେଲି। ଏନ୍ତା ଭାଜିକିରି ଦେବ କିନି ଆମିଲ୍ ଥି ବୋଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଧନିଆ ପତର ସରସରା ଦେଇ ଦଉଛେଁ, ଥିଲେ ଦେବାରେ ଭଲ୍ ଲାଗ୍ସି। ଆଇଛେନ୍ ଜାଡ଼ ମାସର୍ ଝୁନଗା, ମୂଲା, ଧନିଆ ପତର ଥି ଲେଥା ପତାଲ ସରସର କରି ବଢ଼ିଆ ଲାଗ୍ସି। ଆଉ ପରଜି ଦେମା ଏଥର ପଞ୍ଚ ଫୁଟେନ୍, ମେସିଙ୍ଗା ପତର। ଛୋକ୍ ବାଲା ଡୁଆ ଆନଲି, ଦେଖ, ପରଜି ଦେମା। କଢ଼େଇଥି ବି ପରଜିସି ମୁଇଁ, ବିରିବିତା ଲାଗ୍ସି ମତେ 15ଟା ଦରବ କରବାର୍ କେ। ବୋଲେ ଆଜ୍ କଢ଼େଇ ତୁନ୍ ରାନ୍ଧବାର୍ ନାଇଁନ କିନି, ଲୁହା କଢ଼େଇଥି ଖାଲି ଆଲୁ ଭାଜ୍ମି ବେଲେ ହେଥିର୍ଲାଗି ଛୋକ୍ ବାଲା ଡୁଆଥି ପରଜି ଦଉଛେଁ। ନହେଲେ ବେଶୀଟା ଦରବ ସାନବାର୍ କେ କିନି ମତେ ଆଉ ମନ୍ ଲାଗ୍ବା। ଇନୁ କିନି ବେଶୀ ଖୁରି ନା ଧରିକି ସେ ବାରି ଆଡ଼କେ ଯିବାର୍କେ ଅସୁବିଧା ହଉଛେ। ଇନ ରାନ୍ଧଲା ଦିନୁଲେ ଟିକେ ଦୁରିଆ ପଡୁଛେ ସେ ମଜା ଠାନ୍ଟା ବେଲେ। ଏଇଟା ଦେଖ, ଲେଥାଟା ଫୁଟି ହେଲା ଆମର୍। ଏଥର ପରଜି ଦେମା, ତାର୍ପରେ ହେଇଗଲା ଲେଥା ତୁନ୍। ପଞ୍ଚ ଫୁଟେନ୍ ପକେଇଦେଲି, ଶୁଖା ମିର୍ଚା, ଲେସୁନ୍, ମେସିଙ୍ଗା ପତର ଯେନ୍ ଯେନ୍ଟା ଦେବାର୍ କଥା ପରଝନା ଦେଇପାରୁଛ। ଯେତ୍କି ଜିନିଷ୍ ଦେବ ହେତ୍କି ବଢ଼ିଆ ଟେଷ୍ଟ ହେବା। ମୁଇଁ ତ ଲେସୁନ୍ ଦେଇ ସାରିଛେଁ, ହେଥିର୍ଲାଗି ପଞ୍ଚ ଫୁଟେନ୍ ଆଉ ମିଠା ଲିମ୍ ପତର୍ ଖାଲି ଦେମି, ଯେନ୍ଟାକି ମେରସିଙ୍ଗା ପତର୍ କହେସନ୍। ଶୁଖା ମିର୍ଚା ପକେଇଦେଲି ଆଉ ମେସିଙ୍ଗା ପତର୍ ଦେଇଦେଲି। ଲେସୁନ୍ ପତାଲ୍ ଭାଜ୍ଲା ବେଲେ ପରଜିଛେନ, ହେଥିର୍ଲାଗି ଆଉ ନାଇଁ ଦେଇନ। ପତାଲ୍ ଥି ତାର୍ ଟେଷ୍ଟଟା ଆଏବା ବୋଲିକିରି ପତାଲ୍ ଭଜା ଥି ମୁଇଁ ପକେଇଦେଲି ଲେସୁନ୍କେ। ଆଉ ଦେଖ, ପରଜି ଦେମା ଏଥିରେ। ଗୋଟେ ଗୋଟେ ସୋରଷଟା ଫୁଟୁଥିଲା ବେଲେ ଟିକେ ପରେ ପରଜିଲି ମୁଇଁ। ଆଉ ତିଆର ହେଇଗଲା ଆମର ଆମିଲ୍ ତୁନ୍। ହେଇ ପତାଲ୍ ଭଜା ଥିନ ବି ମୁଇଁ ସବୁ ପରଝନା ଦେଇକିରି ଭାଜିକିରି ରୁକି ବି ଦେସି। ପଛେ ବି ପରଜିଲେ ହେସି ଆଉ ଆଗ ବି ପରଝନାଟା ଦେଇକିରି ପତାଲ୍ ଖଟା କରିଦେଲେ ବି ହେସି। ଯେନ୍ତା ହିସାବେ ରାନ୍ଧବ ହେବା, ହେଇ ଟେଷ୍ଟ ଆଏବାନ, ଆଗ ପରଜିଲେ କି ପଛେ ପରଜିଲେ ବି। ଆଉ ହେଇଗଲା ଆମର ଲେଥା ତୁନ୍। ଏଥର ଭାଜ୍ମା ଆଲୁ ଭଜା। ଲେଥା ତୁନ୍ ଥି ଆଲୁ ଭଜା କମ୍ବିନେସନ୍ ଏ। ଆଉ ଦେଖ, ତେଲ୍ ଟିକେ ଭଲସେ ଦେଇଦେବ ଆଉ ସେ ଫାପି ସିଝାଲା ଆଲୁକେ ସେଥି ଦେଇକିରି ମସଲା ଗୁଣ୍ଡା ମାନେ ଦେଇଦେବ। ଆଉ ଛୁଆମାନେ ଖାଇବେ ବୋଲି ଭଲସେ ତ ମିର୍ଚା ଦେଇନା ହୁଏ, ଲେକିନ୍ ଭଲସେ ମିର୍ଚା ଟିକେ ଦେବ ବୋଲେ ବଢ଼ିଆ ଲାଗ୍ସି ନାଇଁ ତ। ତେଲ୍ ସାଙ୍ଗେ ଭଲସେ ଆଲୁକେ ମୁଇଁ ଘାଣ୍ଟି ଦେଲି। ଏଥି ଯାହା ଯାହା ମସଲା ଦେବାର କଥା, ହଳଦୀ, ଜିରା ଗୁଣ୍ଡା, ମିର୍ଚା ଗୁଣ୍ଡା ପକେଇଦେମା। ଲେଥା ସାଙ୍ଗେ ଆଲୁ ଭଜା କମ୍ବିନେସନ୍ କରିକି ଦେଖବ, ବଢ଼ିଆ ଲାଗ୍ସି। ଆଉ ଯେତେ ଯାହା ରାନ୍ଧିଥିଲେ ବି ଆମର୍ ଘରେ ଲେଥା ରାନ୍ଧିଥିଲେ ପ୍ରାୟ ଘରେ ଦାଏଲ୍ ରାନ୍ଧନ୍, ଲେକିନ୍ ଆମର୍ ଛୁଆମାନେ ମନ୍ ନାଇଁ କରନ୍ ବୋଲେ ଭାତ୍ ଦାଏଲ୍ ମୋର୍ ହେଇସାରିଥିଲାନ। ତାପରେ ଏଟା ଲେଥା ଆଲୁ ଭଜା ହେଲା। ଆଉ ଦେଖ, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ମିର୍ଚା ଗୁଣ୍ଡା ଆଉ ହଳଦୀ ଗୁଣ୍ଡା ପକେଇଦେଲି ମୁଇଁ।
ସବୁ ମୁଇଁ ଗୁଣ୍ଡ କରିକି ରଖିଥିସି। ହଳଦୀ ଆମେ 2-3 କେଜି ଘିନିକିରି ପେସେଇକି ରଖିଥିସୁଁ, ବର୍ଷେ ଯାଏସି ସେଟା। ଆଉ ମିର୍ଚା ବି ମୁଇଁ ଶୁଖାଟା ଆନିକିରି ଗୁଣ୍ଡା କରି ରଖିଥିସି। ଆଉ ଧନିଆ ଆଉ ଜିରା ବି ଘିନି ଆନସୁଁ ଆମେ। ଆଉ ଟିକେ ଟିକେ ହଲକା ହଲକା ଭାଜିକିରି ଗୁଣ୍ଡା କରିଦେସୁଁ। ହାତେ ତିଆରି କରିକିରି ରଖ୍ସୁଁ, ବଢ଼ିଆ ଲାଗ୍ସି। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଘିନ୍ବ କିନି, କେନ୍ କେନ୍ ଗୁଟେ କମ୍ପାନୀରଟା କିନି ଭଲ୍ ନାଇଁ ଲାଗେ। ବେଲେ ନିଜେ ଆନିକିରି ସଫା କରି ବାଛି ଦିଅ ଆଉ ଭାଜିକିରି ଗୁଣ୍ଡା କରିଦିଅ, ବଢ଼ିଆ ଲାଗ୍ସି ସେଟା। ତୁନେ ଶାଗ୍ ପକାବ ବେଲେ ବି ବଢ଼ିଆ ସେଣ୍ଟ ଆଏସି। ଆଉ ଦେଖ, ଇଆଡ଼େ ସ୍ଲୋ କରିକିରି ଆଲୁକେ ପୁରା ବଢ଼ିଆ କରି ଭାଜିକିରି ବସେଇ ଦଉ। ସେଟା ସ୍ଲୋ କରିକିରି ଭାଜି ହଉଥିବା। ଛୁଆମାନଙ୍କୁ ମୁଇଁ ଘାଣ୍ଟବ କହିଛେଁ। ଆଉ ଯେତେ ନାସ୍ତା କଲା କିନି କରିକିନା ଦୁଇଟା ତିନିଟା କଢ଼େଇ ହେଇଥିଲା ଦେଖ। ଆଉ ଯେତେ ନାସ୍ତା କରିଲୁ କରିକିନା ମାନଙ୍କୁ ମୁଇଁ ପହଲା ମାଜି ଦଉଛେଁ। ବହୁତଟେ ହେଇଯାଏସି ଯଦି 12 ବଜେ ଖାନା ଖାଇକିରି ଧୁଆ ମଜା କର୍ଲେ। ହେଥିର୍ଲାଗି ଆଗ ମାଜି ଦଉଛେଁ, ତାର୍ ପରେ ଖାନା ଖାଇଲାଟା ଫିର୍ ପଛେ ମାଜ୍ମୁ। କାଁଜେ ଆମର୍ ନାସ୍ତା ଆଉ ଖାନାଟା ସହଜେ ସରେ ନାଇଁ। ନାସ୍ତା ଚଲୁଥିସି ଆଉ ରନ୍ଧା ବଢ଼ା ଚଲୁଥିସି, ଇଆଡ଼େ ଖାନା ଚଲୁଥିବା 2-2:30 ବାଜେ ଯାକ। ହେନ୍ତା ହେସି, କେତେବେଲେ କବାରଟା ଉସରେ ନାଇଁ, ଏକାଥରକେ କିଏ ଖାନ୍ ନାଇଁ। ସବୁଦିନ ଇନର୍ ଧନ୍ଦା ଏଟା। ଆଉ ଆମର୍ ମା ଘର୍ ମାନକେ ଯେ ଏକାଥରକେ ନାସ୍ତା କରବେ, ଏକାଥରକେ ଖାନା ଖାଇବେ, ଥରକେ ମଜା ଧୁଆ ଖତମ୍। ଆଉ ଇନ ଚାଲିଥିସି ନ ଖାନାଟା ଜଣେ ଜଣେ କିରି। ଆଉ ଚାହା ପିଆ ବାସନଟା ଗଦେଇ ଦେବ ବେଲେ ଖାଇଲା ବେଲେ ବହୁତ୍ ହେଇଯାଏସି। ଆଉ କୁଲୁଥଟା ବି ମୁଇଁ ଭାଜିକି ରଖିଥିଲି, ଧୁଇ ନାଇଁ ଥେଇନ। ଏଇଟା ଲାଷ୍ଟ ଏ କୁଲୁଥ୍ ତେଲ୍। ଜାଡ଼େ ଯାହା ଖାଇଲୁ ଖାଇଲୁ, ଛୁଆମାନେ ଟିକେ ବେଶୀ ପସନ୍ଦ କରନି, ତାର୍ ବାପା ମନ୍ କରସନ୍ ବୋଲିକି ଆନି ଆସନ୍। ବେଲେ ଏଇଟା କେଜେ ନ ଆଣିଥିଲି ବେଲେ ଧୁଇକି ଏଇଟା ଶୁଖେଇ ଦଉଛେଁ। କେଜେକେ ପୁରା ନାଇଁ ଭାଜି ପଛକେ ମୁଇଁ ରଖିଦେଇଛେଁ ଗୁଡ଼ାଦୁ। ଭାଜିକିରି ବେଶୀ ଦିନ ଦାଏଲ୍ଟା ରହିଲେ ଭଲ୍ ନାଇଁ ଲାଗେ, ଆଉ ଶୀତ୍ ଗଲେ କିନି କୁଲୁଥ୍ ଦାଏଲ୍ ଭଲ୍ ନାଇଁ ଲାଗେ। ଆମର୍ ଘରେ ଖାଲି ମୁଗ୍ ଦାଏଲ୍ ମନ୍ କରସନ୍ ଯେ ଇଟା ଭଲ୍ ମୁଗ୍ ନାଇଁ ମିଲବାର୍ ବେଲେ ଆମେ ଖାଲି ରାହେଡ଼୍ ଦାଏଲ୍ ଆନୁଛୁଁ। ଏଇଟା କୁଲୁଥ୍ କେଜେ କେଜେ ମଝି ମଝି ଆନୁଛନ୍, ତାର୍ ବାପା ପସନ୍ଦ କରସନ୍ ଯେ ଛୁଆମାନେ ତ ହେତେ ଖାନ୍ ନାଇଁ। ଆଉ ଚାଲ ଖାଇବାର୍କେ ଦେମା, ଟାଇମ୍ ହେଇଗଲାନ ଏଥର। ଇଆଡ଼େ ଦେଖ, ଲେଥା ଲୁଥି ସିତଲେ ଦେଇଛେନ ମୁଇଁ, ଆଲୁ ଭଜା ବି ହେଇ ବସଲାନ। ଟିକେ ଥଣ୍ଡା ହେଲେ ଖାଇହେବା ବୋଲିକିରି। ଆଉ ଇଆଡ଼େ ଦେଖ, ହେଇଗଲା ପରେ ମାହି ଆଉ ମୋର୍ ଭଞ୍ଜା ଏଇଟା ଖାଇ ବସଲେନ। ଆଉ ଆଜିର ଭିଡ଼ିଓଟା ଏତ୍କି ଥି ହିଁ ଏଣ୍ଡ କର୍ମା, ବେଶୀ ଲମ୍ବା ନାଇଁ କରୁ। ଡେଲି ଏନ୍ତା ଆମର୍ ଭିଡ଼ିଓକେ ଫୁଲ୍ ୱାଚ୍ କରୁଥିବେ। କେନ୍ଟା ଭଲ୍ ହେଲା ନାଇଁ ହେଲା ବତାବେ କମେଣ୍ଟ ଥି, ଭଲ୍ କରବାର୍କେ ମୁଇଁ କୋସିସ୍ କର୍ମି। ଏଇଟା ସମକରଲି ବଢ଼ା ହଉଛି, ସବେ ଖାଇ ବସବେ ଯେ। କିଏ କହୁଛେ ଲେଥା ଥିର୍ ଫଲମୂଲ୍ ନାଖେ, କିଏ କହୁଛେ ଖାଏମି। ଆଉ ଟିକେ ଟିକେ ନ ଭାତ ତୁନ୍ ଖାଏସନ୍ ମାନେ। ଆଉ ଆଜିର ଭିଡ଼ିଓଟି ଯଦି ପସନ୍ଦ ଆଇଲା ବେଲେ ନିଶ୍ଚୟ ଲାଇକ୍, ସେୟାର और କମେଣ୍ଟ କରିବେ। ଆମର ଚ୍ୟାନେଲ୍ ଥି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଭେଟମା।